ଆହୁରି ମଜବୁତ ହେବ ଭାରତ ଏବଂ ଆମେରିକା ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ ନିମନ୍ତ୍ରଣ ମିଳିଛି। ଭାରତ ଗସ୍ତରେ ଥିବା ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀଙ୍କୁ ଏ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସୁରକ୍ଷା, ବାଣିଜ୍ୟ ଏବଂ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ବିଦେଶ ସଚିବ ରୁବିଓ ଏବଂ ଆମେରିକାର ଦୂତ ସର୍ଜିଓ ଗୋର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ନିକଟ ଅତୀତରେ ବାଣିଜ୍ୟିକ ଶୁଳ୍କ ଏବଂ ଇରାନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏହି ବୈଠକ ସମ୍ପର୍କକୁ ସୁଧାରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବୈଠକରେ ଚାଇନାକୁ କାଉଣ୍ଟର କରିବା ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସହଯୋଗ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ସଂଘର୍ଷ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି କହିଛନ୍ତି ଯେ ଆଲୋଚନାରେ ଭାରତ ଆମେରିକା ରଣନୀତିକ ସହଭାଗିତା ଏବଂ ଆଞ୍ଚଳିକ ତଥା ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ତ ଭାରତ ଆମେରିକା ବଡ଼ ବୈଠକ। ଭାରତ ଗସ୍ତରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଆମେରିକା ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମାର୍କୋ ରୁବିଓ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ କରିବାକୁ ରଣନୀତି। ରୁବିଓ ସୋମବାର ଆଗ୍ରା ଏବଂ ଜୟପୁର ଯାତ୍ରା କରିବେ, ଇଏ କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ସକାଳେ କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ମଧ୍ୟ ଯୋଗଦେବେ। ଭାରତ ସହିତ କାମ କରିବା ପାଇଁ ଅନେକ ପ୍ରସଙ୍ଗ ଅଛି ବୋଲି ମାର୍କୋ ରୁବିଓ କହିଛନ୍ତି। ଭାରତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏବଂ ଅଂଶୀଦାର। ଆମେ ଭାରତ ସହିତ ବହୁତ ଭଲ କାମ କରୁ ବୋଲି କହିଛନ୍ତି ରୁବିଓ। ଆହୁରି ମଜବୁତ ହେବ ଭାରତ ଏବଂ ଆମେରିକା ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ ନିମନ୍ତ୍ରଣ ମିଳିଛି। ଭାରତ ଗସ୍ତରେ ଥିବା ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀଙ୍କୁ ଏ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସୁରକ୍ଷା, ବାଣିଜ୍ୟ ଏବଂ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ବିଦେଶ ସଚିବ ରୁବିଓ ଏବଂ ଆମେରିକାର ଦୂତ ସର୍ଜିଓ ଗୋର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ନିକଟ ଅତୀତରେ ବାଣିଜ୍ୟିକ ଶୁଳ୍କ ଏବଂ ଇରାନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏହି ବୈଠକ ସମ୍ପର୍କକୁ ସୁଧାରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବୈଠକରେ ଚାଇନାକୁ କାଉଣ୍ଟର କରିବା ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସହଯୋଗ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ସଂଘର୍ଷ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି କହିଛନ୍ତି ଯେ ଆଲୋଚନାରେ ଭାରତ ଆମେରିକା ରଣନୀତିକ ସହଭାଗିତା ଏବଂ ଆଞ୍ଚଳିକ ତଥା ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ତ ଭାରତ ଆମେରିକା ବଡ଼ ବୈଠକ। ଭାରତ ଗସ୍ତରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଆମେରିକା ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମାର୍କୋ ରୁବିଓ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ କରିବାକୁ ରଣନୀତି। ରୁବିଓ ସୋମବାର ଆଗ୍ରା ଏବଂ ଜୟପୁର ଯାତ୍ରା କରିବେ, ଇଏ କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ସକାଳେ କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ମଧ୍ୟ ଯୋଗଦେବେ। ଭାରତ ସହିତ କାମ କରିବା ପାଇଁ ଅନେକ ପ୍ରସଙ୍ଗ ଅଛି ବୋଲି ମାର୍କୋ ରୁବିଓ କହିଛନ୍ତି। ଭାରତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏବଂ ଅଂଶୀଦାର। ଆମେ ଭାରତ ସହିତ ବହୁତ ଭଲ କାମ କରୁ ବୋଲି କହିଛନ୍ତି ରୁବିଓ।